ଏତେ ବର୍ଷାରେ ଏତେ ସାରା ଚିଙ୍ଗୁଡ଼ି କାହା ପାଇଁ ବନିଲା? ଖାଇସାରିବା ପରେ ମୁହଁର ପରିଭାଷା ସବୁ କାହିଁକି ବଦଳିଗଲା, ଶୁଣନ୍ତୁ। ବୁଧବାର ବୋଲି ସେଦିନ ମାର୍କେଟରୁ ଭାଇ ଯାଇକି ଚିଙ୍ଗୁଡ଼ି ନେଇ ଆସିଥିଲା। ଯେମିତି ବୋଉ ଚିଙ୍ଗୁଡ଼ି ବାଛିବାକୁ ବସିଲା, କୋଉଠି ଥିଲା ଏ କଳାହାଣ୍ଡିଆ ମେଘ ଓଳିଆରୁ ଗାଳି ଦେଇଗଲା। ଏ ବର୍ଷା ପାଗକୁ ଦେଖି ଚିଙ୍ଗୁଡ଼ି ମସଲାଟେ ପ୍ରସ୍ତୁତ ହେବ ବୋଲି ନିଷ୍ପତ୍ତି ନିଆଗଲା। ତାପରେ ସମସ୍ତଙ୍କୁ ଯାଇ ମୁଁ ପଚାରିଲି, ଏ ମେଘ ପାଗରେ ପଖାଳକୁ ଚିଙ୍ଗୁଡ଼ି ମସଲା କିଏ ସବୁ ଖାଇବ? ସମସ୍ତଙ୍କ ମୁହଁରୁ ଖୁସିର ଲହରୀ ଛୁଟୁଥିଲା, ଆଉ ସେ ଖୁସିର ଲହରୀ ଭିତରୁ ହଁ ଶବ୍ଦଟା ହିଁ ଶୁଣାଗଲା। ଆପଣମାନେ ଭାବୁଥିବେ ସମସ୍ତେ କିଏ? ଯଥା ପ୍ରଥମେ ତ ମୋ ପତି ପରମେଶ୍ୱର, ତାପରେ ମୋ ଭେଣେଇ ଭାଇ, ଦିଦି, ବୋଉ ଆଉ ମୋ ଭାଇ। ଏମାନଙ୍କ ମୁହଁରୁ ହଁ ଶୁଣି ରୋଷେଇରେ ଲାଗି ପଡ଼ିଲି। କହିବାକୁ ଗଲେ ଏଇ ରୋଷେଇଟା ଆମେ 3 ଜଣ ମିଶିକି ହିଁ ଶେଷ କରିଥିଲୁ। ପ୍ରଥମେ ତ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇ ମୁଁ ଭାଜି ଦେଇଥିଲି। ତାପରେ ଦିଦି ପିଆଜ ଜାରି ଦେଇଥିଲା, ଆଉ ବାକି ମସଲା କଷାରୁ ଶେଷ ଯାଏଁ ଭେଣେଇ ଭାଇ କରିଦେଇଥିଲେ। ଏମିତି ଭାବେ ଚିଙ୍ଗୁଡ଼ି ମସଲାଟି ଶେଷ ହୋଇଯାଇଥିଲା। ତାପରେ ଆଉ କ'ଣ, ପଖାଳ ସାଥିରେ ଚିଙ୍ଗୁଡ଼ି ମସଲା ଖାଇସାରିବା ପରେ ସମସ୍ତଙ୍କ ପାଟିରୁ କେବଳ ଗୋଟେ କଥା ହିଁ ବାହାରିଲା।
Oh my God!
ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜରୁ।